ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ମାନେ ଆଜି ଏଟାକୁ ଭାଷାରେ ବର୍ଣ୍ଣନା କରି ହେଉନି। ଆମେ ସବୁଆଡ଼େ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆଜିର ଏ ଯେଉଁ ମାହୋଲଟା ଆପଣମାନେ ଦେଖୁଛନ୍ତି, ଏତେ ଜନସମାଗମ, ମହାବୀରଙ୍କର ଆଶୀର୍ବାଦ ଏବଂ କୃପା। ଏ ସୁରାରବିନ୍ଦ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାର କଳାକାରମାନେ ଆମେ ଆଜି ସମସ୍ତେ ଉପସ୍ଥିତ ହେଇଛୁ ଏଠି ମିର୍ଜାପୁର ଗ୍ରାମରେ। ଏଠି ଏକ ଭାବମୟ ପରିବେଶ ସୃଷ୍ଟି ଆପଣମାନେ ଯାହା ଦେଖୁଛନ୍ତି, ଆଉ ମହାପ୍ରଭୁଙ୍କର ବିନା ଆଶୀର୍ବାଦ କୃପାରେ ଏସବୁ ସମ୍ଭବ କେବେ ହେଇପାରିବନି। ଆଉ ସେତିକି ଆମେ ଭାଗ୍ୟବାନ, ଆମେ ସମସ୍ତେ ଆଜି ଭାଗ୍ୟବାନ, ଆଜି ଆମେ ଏଠି ଉପସ୍ଥିତ ହେଇପାରୁଛୁ, ଆପଣମାନଙ୍କୁ ଭଜନ ଶୁଣେଇ ପାରୁଛୁ। ମହାପ୍ରଭୁଙ୍କର ଭଜନ ସବୁ ବହୁତ ବଢ଼ିଆ ସୁନ୍ଦର ଅନୁଭୂତି ଲାଗି ରହିଛି। ଆଉ ସମସ୍ତଙ୍କୁ ମହାପ୍ରଭୁଙ୍କର ଏମିତି ଆମେ ସବୁଆଡ଼େ କାର୍ଯ୍ୟକ୍ରମ କରୁଥାଉ, ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ରହିଥାଉ। ଆପଣମାନେ ସମସ୍ତେ ଏମିତି ଆମକୁ ଉପଭୋଗ କରୁଥାନ୍ତୁ ଭଜନ ମାଧ୍ୟମରେ ମହାପ୍ରଭୁଙ୍କର। ବାବାଙ୍କର ସେ ବାବାଙ୍କର ଆଶୀର୍ବାଦ ତ ସେଇ ଆଶୀର୍ବାଦ ରହିଛି ବୋଲି ବାବାଙ୍କ ପରେ ପରେ ଏଇ ସୁରାରବିନ୍ଦୁ ବିଶ୍ୱ ଭଜନ ସନ୍ଧ୍ୟା ଚାଲିଛି ଆପଣମାନଙ୍କ ସମ୍ମୁଖରେ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଏମିତି ବହୁତ ଅନେକ ଗୀତ ଅଛି। ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଡୋରି ଲାଗୁଛି, କୃପା ହେଉଛି, ସବୁ ଗୀତ ଆମେ ଗାଉଛେ। ମହାପ୍ରଭୁଙ୍କର ବିନା ଆଶୀର୍ବାଦ କିଛି ହୁଏନି। ଆଉ ଆପଣମାନଙ୍କର ସମସ୍ତଙ୍କର ଭକ୍ତମାନଙ୍କର ଭଲ ପାଇବା ରହିଛି। ଆଜି କାର୍ଯ୍ୟକ୍ରମ ବହୁତ ଜବରଦସ୍ତ ଚାଲିଛି। ଯାହା ହଉ, ମୋର ସୌଭାଗ୍ୟ ଆପଣମାନଙ୍କ ସହିତ ଗୋଟେ ଯୋଗସୂତ୍ର ହେଲା, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ।
ସମସ୍ତ ଆଜି ମହାପ୍ରଭୁ ବଟ ମହାବୀରଙ୍କର ମନ୍ଦିର ପ୍ରତିଷ୍ଠା ଦିବସ, ଆଜି ଯେଉଁ ଭଜନ କାର୍ଯ୍ୟକ୍ରମ ଚାଲିଛି ମହାପ୍ରଭୁଙ୍କର, ଆଜି ବହୁତ ଖୁସି ଲାଗୁଛି। ତୁମେ ତ ଜାଣିଛ, ବର୍ଷ ଆସ୍ଥାନ ମୋତେ ବାଇକ୍ ଦେବାକୁ ଯୋଡ଼ା ଦିଆ ବିକ୍ରମ ମହାପ୍ରଭୁ ଆଗେ ସେଠି ଥିଲେ ଖଣ୍ଡିଆ କୁଡ଼ିଆରେ, ସେ କଥା କହିଲେ ନ ସରେ, ଗୋଟେ ଇତିହାସ ଅଛି। କିନ୍ତୁ ବେଶୀ ଡେରି ନୁହଁ, ଅଳ୍ପ ଦିନ ହେଇଗଲା। ଆଉ ଏମିତି ଚାଲିଛି। ମହାପ୍ରଭୁ ନାସ ପ୍ରତିଷ୍ଠା କାଲି ସରିବ, କାଲି ପୂର୍ଣ୍ଣାହୁତି, ମହାପ୍ରଭୁ ମନ୍ଦିରକୁ ଯିବେ। ଗଛ ବଡ଼ ହେଲେ, ଦୀର୍ଘ 10 ବର୍ଷ ହେଲା ଗଛ ବଡ଼ ହେଇଥିଲେ। କାହିଁକି ଜାଣି ମହାପ୍ରଭୁ ମୋତେ ତାଙ୍କୁ ସେବା କରିବାକୁ ମୋତେ ଆଦେଶ ଦେଲେ, ସେଇଟା ମୁଁ କହିପାରିବିନି। ଖାଲି ଶୁଖୁଲି ଭୋଗରେ ମୁଁ ଚଳେଇ ଚଳେଇକିରି 10 ମାସ କରିସାରିଲାଣି। ମୁଁ କୋଉଠି ଆଣି ମହାପ୍ରଭୁ, ବାତ୍ୟା ଆସିବ, ଫନି ଆସିବ, କ'ଣ କରିବି? ମୋର ଭଙ୍ଗା ଘରକୁ ତାଙ୍କର ଭଙ୍ଗା ଘର, ତାଙ୍କର କୁଡ଼ିଆ ଘର, ମୋର ବି କୁଡ଼ିଆ ଘର, କାହାକୁ କ'ଣ କହିବି? ମୁଁ କ'ଣ କରିବି ନା ଗୋଟେ ଅନ୍ୟ ଛାତରୁ ପଳେଇଯିବି। ସେ ଛାତ ଝରକା ହନେଇବି ପ୍ରଭୁଙ୍କ ଘର ଅଛି କି ନାହିଁ। କାହିଁକି ନା ଘାଇ ଭାଗିଲେ ଗଲାଙ୍କ ଉପରେ ମୁଁ ସକାଳ କେହି କରିବେନି। ମୁଁ ଯୁଆଡ଼େ ଗୋଟେ ଜାଳ ଆଣୁଥିବି ରୋଷେଇ କରିବା ପାଇଁ, ସେ କାଠି କୁଟା ନେଇ କୁଡ଼ିଆ ହାଟ ମୁଁ ଖଣ୍ଡେ କରେ। ଆଉ ସେ ମହାପ୍ରଭୁ ମନ୍ଦିରକୁ ଯାଉଥିଲା, କେତେ ଖୁସି, କେତେ ଆନନ୍ଦ ଲାଗୁଛି, ସେ କହିତେ କହିଲେ ଥରେ। ଏଠି ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କି ପ୍ରଭୁଙ୍କର ପାପ ହାତରେ ମୁଁ ସେବା କରୁଥିଲି। ଆଜି ମହାପ୍ରଭୁ ମନ୍ଦିର ଯାଉଛନ୍ତି, କେତେ ବଡ଼ ଲୋକ ହେଇଗଲେ, ଆମକୁ ଆଉ ପଚାରିବେ କାହିଁକି? ହଉ, ମହାପ୍ରଭୁ ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଏ ଗ୍ରାମର ମଙ୍ଗଳ ହେଉ, ଏ ଗ୍ରାମର ସର୍ବେଶ୍ୱର ଜୟ ହେଉ, ସମସ୍ତ ଭକ୍ତମାନଙ୍କୁ କୃପା ନେତ୍ର ଯାଇଥାନ୍ତୁ, ଏହି ମୋର ପ୍ରଭୁଙ୍କର କାମନା। ଆଉ ମହାପ୍ରଭୁ ଏମିତି ଦାସ ବୋଲି ରଖିଥାନ୍ତୁ, ତାଙ୍କର ଗୋଟେ ଭଜନ ସେବା କରିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଐଶାନେଶ୍ୱରୀ, ଜୟ ବାବା ବଟ ମହାବୀର, ଜୟ ବାବା ବଟ ମହାବୀର। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ମହାପ୍ରଭୁଙ୍କର ଜୟ ହେଉ, ବାଟ ମହାବୀରଙ୍କର ଜୟ ହେଉ, ଜୟ ସଙ୍କଟ ମୋଚନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।